ଦେଖ, ଏଇ ଆଇସ୍କ୍ରିମ୍ କି ଆମେ ସେତେବେଳେ, ତୁ କେତେ ଟଙ୍କା ଖାଇଛୁ ଆଇସ୍କ୍ରିମ୍?
ମାକୁ ଟଙ୍କାଟେ ଦେଇଛି।
ଟଙ୍କାଟେ 50 ପଇସା ଖାଇଛି। ଏ ଆଇସ୍କ୍ରିମ୍ ଆମେ 50 ପଇସା ଖାଇଛୁ। ମୁଁ ବର୍ତ୍ତମାନ ହେଇଗଲେ 8 ଟଙ୍କା, 10 ଟଙ୍କା, 7 ଟଙ୍କା, କିନ୍ତୁ ଏ ଆଇସ୍କ୍ରିମ୍ 50 ପଇସାରେ ମୁଁ ଖାଇଛି। ସେତେବେଳେ ବି ୟାଠୁ ଆଟେ ବଡ଼ ଥିଲା ଆଇସ୍କ୍ରିମ୍।
ସ୍ୱାଦ ତାର ଅଲଗା ଥିଲା।
ଏମିତି ଆଇସ୍କ୍ରିମ୍ କମ୍ ପଇସା କମ୍, ଅଧିକ ପଇସା ଅଧିକ, ଜିନିଷ ଡୁପ୍ଲିକେଟ୍।
ଜିନିଷ
ନଡ଼ିଆ ପଡ଼ିଛି, ପଚା ହେଇଯାଇଛି, ଅବାଗିଆ ଟିକେ ସ୍ମେଲ୍ ହେଉଛି ନଡ଼ିଆର।
ଆଙ୍କର ଆଙ୍କର।
ଦେଖ, ମା ପୁଅ କେମିତି ଖାଉଛନ୍ତି ଦେଖ। କିନ୍ତୁ ଆଇସ୍କ୍ରିମ୍ ଟୋଟାଲ୍ ଖାଇନାହାନ୍ତି ଆଉ ଜୀବନରେ। ଏଇ ଆଇସ୍କ୍ରିମ୍ ଥିଲା 4 ଆଣା ପଇସା, 4 ଆଣା, 8 ଆଣା, ଟଙ୍କା, 2 ଟଙ୍କା। ମୁଁ ଚାଉଳ ଦେଇକି ବି ଖାଇଛି ଆକୁ ଆଇସ୍କ୍ରିମ୍। ତୁ ଖାଇଛୁ ଚାଉଳ ଦେଇକି?
ନା।
ହଁ, ଚାଉଳ ଦେଇକି ଖାଇନୁ? ମୁଁ ଚାଉଳ ଦେଇକି ଖାଇଛି ଆକୁ। କିନ୍ତୁ ଆଇସ୍କ୍ରିମ୍ କେତେ ଟଙ୍କା ନେଲା? 10 ଟଙ୍କା? ହୁଁ, 30 ଟଙ୍କା ଦେଇକି ତିନିଟା ଆଇସ୍କ୍ରିମ୍ ଆଣିଛୁ। ଦେଖ।
ହେଲେ ମୁଁ ସରିଗଲା, ଥଣ୍ଡା ହବ।
ଆଇସ୍କ୍ରିମ୍ ସବୁ ଶେଷ। ତା ଦିହ ମୁଣ୍ଡ ସାରା କ'ଣ ହେଇଛି ଦେଖ। ଆଇସ୍କ୍ରିମ୍ ଖାଇକି ତା ଦିହ ମୁଣ୍ଡ ପୁରା କ'ଣ ହେଇଛି।
ରାଗ ରାଗ।
ପୁରା ବୁଢ଼ା ବୁଢ଼ୀ ହେଇକିରି କେମିତି ଖାଉଛନ୍ତି। ଚୁସ୍କି ଦେଖ, ସେ ତାକୁ ଖୁଆଇ ଦଉଛି, ଇଏ ତାକୁ ଖୁଆଇ ଦଉଛି, କହୁଛି ସେତିକି ଖାଉନୁ।
ଥଣ୍ଡା ହବ।
ତା ମାମା ସବୁ ଖାଇଦେଲା, କହୁଛି ସେତିକି ଖାଉନୁ। କହୁଛି ସେତିକି ଖାଉନୁ। ଆଇସ୍କ୍ରିମ୍ ସଫା, ଖାଲି କାଠି। ସମସ୍ତଙ୍କ ହାତରେ ଖାଲି କାଠି ରହିଲା।
ଆଇସ୍କ୍ରିମ୍ ପାଣି ଦିଅ, ପାଣି ଦିଅ। ଏଠି ବାଦାମ ଅଛି, ବାଦାମ।
ସବୁ ଆଇସ୍କ୍ରିମ୍ ଖାଇସାରିଲା ପରେ ଦେଖ ବର୍ଷା ସେ କେମିତି।
ଆଇସ୍କ୍ରିମ୍ ଥିଲା କ'ଣ, ଅବସ୍ଥା ହେଲା କ'ଣ ଦେଖ।
ଖାଲି କାଠି, ଆଇସ୍କ୍ରିମ୍ ଶେଷ, ଖାଲି କାଠି ରହିଲା।